ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଜୋର ବର୍ଷା ହେଉଥିଲା। ବର୍ଷା ପାଗରେ ମୁଁ ଟିକେ ବସିକି ବର୍ଷାକୁ ଏନ୍ଜୟ କରୁଥିଲି ଆଉ ଛୋଟବେଳ କଥା ମେମୋରି ମନେ ପକାଉଥିଲି। ଆଉ ଭାବିଲି ଗୋଟେ ସର୍ଟ ଭିଡ଼ିଓ କରିଦେବି, ଆପଣମାନଙ୍କୁ ବି ମୋ ସର୍ଟ ଭିଡ଼ିଓ ଦେଖେଇଦେବି ଆମ ଘର ଚାରିପଟର ଅବସ୍ଥା କେମିତି ଅଛି ପାଣିରେ। ଆଉ ଦେଖନ୍ତୁ, ଚାରିପଟ ପାଣି, ଖାଲି ହିଁ ପାଣି ହିଁ ପାଣି, ରାସ୍ତାଘାଟ ସବୁ ଖାଲି ପାଣି, କେଉଁଟା ରାସ୍ତା କେଉଁଟା କିଛି ଜଣାପଡ଼ୁନି। ଆଉ ତା ଭିତରେ ଟିକେ ବର୍ଷା ଛାଡ଼ି ଯାଇଥିଲା, ମୁଁ ଟିକେ ପଳେଇ ଆସିଲି ବାହାରକୁ। ବାହାରେ ଦେଖିବି ଆମ ସବୁ ଘରର ବାଡ଼ିର ଅବସ୍ଥା କ'ଣ, ଗଛ ବୁଛର ଅବସ୍ଥା କ'ଣ। ସାରୁ ଗଛ ତ ଠିକ୍ ଠାକ୍ ଥିଲା। ତାପରେ ଆସିଲା ଭେଣ୍ଡି ଗଛ। ଭେଣ୍ଡି ଗଛର ପୁରା ଭେଣ୍ଡି ଗଛ ସବୁ ନଇଁ ପଡ଼ିଥିଲା। ଭେଣ୍ଡି ଗଛର ଅବସ୍ଥା ବହୁତ ହି ଖରାପ ଥିଲା, ସବୁ ଗଛ ତଳକୁ ନଇଁ ପଡ଼ିଥିଲା। ତାପରେ ଆସିଗଲି ଏଠି ଲଙ୍କା ଗଛ। ଲଙ୍କା ଗଛରେ ଟିକେ ବି ନଇଁ ପଡ଼ିଥିଲା, ଅଳ୍ପ ଚଳିବ। କିନ୍ତୁ ବାଇଗଣ ଗଛ କଥା କହିଲେ ନ ସରେ, ସେ ପୁରା ନଇଁ ପଡ଼ିଛି। ଆଉ ଛୋଟ ଛୋଟ ବାଇଗଣ ବି ବହୁତ ସାରା ଫଳିଥିଲା। ତାପରେ ଏଠି ଦେଖନ୍ତୁ ବୃନ୍ଦାବତୀ ଗଛ। ବୃନ୍ଦାବତୀ ଗଛରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଆମ ପଦ୍ମଫୁଲ ଗଛ ଯେଉଁଟା ଥିଲା, ପାଣି ପୁରା ବହୁତ ସାରା ଫୁଲ ହେଇଯାଇଛି। ଆଉ ଆର ପଦ୍ମଫୁଲ ତ ଫୁଟିନି, ଫୁଟିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ପଳେଇଲି ବାଡ଼ି ପଟକୁ। ବାଡ଼ି ପଟେ ଥିଲା ଭୃସଙ୍ଗ ପତ୍ର, ଆଣିବା ଦୁଇଟା ଗରମ ଗରମ ପକୁଡ଼ି ଖାଇବା। ଆଉ ସର୍ଟ ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।